ଖେସା ଭାବିଛ ଏଠି? ହଁ, ଆମେ ଛକ ମୁଣ୍ଡରେ ଦୋକାନ କଲେ ତମେ ଯାହା କହିଦବ ସେଇଆ ନା କଣ?
ନା ନା ନା, ଆମେ ତମକୁ କାହିଁ ଖେସାବୁ? ତମେ ଆମକୁ ଖେସା ଭାବେ। ଆଚ୍ଛା, ଆମେ କ'ଣ ଭୁଲ କଲୁ କି?
ତମ ମୋର ତ ଭୁଲଟା ଆଉ ନାଇଁ।
ନା ନା, ଆମର ଭୁଲ ଆଉ କାହିଁ ପଚାରିଦେଲୁ ନା, ଆଉ ଆମର ଭୁଲ ନା ଆଉ କଣ?
ନାଇଁ।
ଆଜ୍ଞା, ଟିକେ ଶୁଣିବେ?
କଣ ହେଲା?
ମୁଁ ଟିକେ ଖାଲି ଯାଇକି ଆସୁଛି, ଆପଣ କଥା ହଉଥାନ୍ତୁ।
କୁଆଡ଼େ ଯିବେ? କୁଆଡ଼େ ଯିବେ ଆପଣ? କୁଆଡ଼େ ପଳେଇବେ ଆପଣ? ଆମକୁ ଏଠି ଡାକି ଦେଇଛନ୍ତି, ଆମେ ଏଠି ବାଡ଼ିଆ ପିଟା ଝଗଡ଼ା ଲାଗିବୁ, ଏଠି ପଡ଼ିକି ଆମେ ଖଣ୍ଡିଆ ଖାବରା, ଆପଣ ଚାଲିଯିବେ ନାଇଁ?
ମୁଁ ତ ସେଇ କଥା କହୁଛି, ଯଦି କାର୍ଯ୍ୟକ୍ରମ ପାଇଁ ଆପଣ ଆସିଛନ୍ତି ତାହେଲେ କଥାବାର୍ତ୍ତା କରିବାକୁ ମୋତେ ବି ସୁଯୋଗ ଦିଅନ୍ତୁ।
ବସୁନାହାନ୍ତି, ସେ କଥା କଥା ହବା ଆଉ କଣ?
ପୁରା ଆଶ୍ଚର୍ଯ୍ୟ ଲୋକ ଇଏ।
ହଉ ଆଜ୍ଞା, ବସନ୍ତୁ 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 ଆଜ୍ଞା।
କଣ ମୁଁ ପା କହିଲି ଫେର ବସନ୍ତୁ କଣ?
ବସ୍।
ହ୍ୟାଲୋ ସାର୍, ନମସ୍କାର।
ଏଇ ନମସ୍କାର।
ନମସ୍କାର।
ଏ ନଖି,
ଏ ମା, କିଏ ତୁ କହିଲୁ କିଏ? ହେ ଭଗବାନ!
ରୁହ ମ, ଏପଟକୁ ଆସ। ନଖି, ତମେ କୋଉଥିରେ ଆଇଲ?
ମୋ ନାଁ ନଖି ନୁହଁ, ମୋ ନାଁ ଲକ୍ଷ୍ମୀ।
ହଉ ହେଲା ସେଇ କଥା ଆଉ।
ମୁଁ ସ୍କୁଟିରେ ଆସିଲି। କାଇଁ, କ'ଣ ହେଲା କି?
ହେ ଭଗବାନ, ତମେ ସ୍କୁଟିରେ ଆଇଲ ଏକା ଏକା? ଏ କି ବୋକି ଝିଅଟା ତମେ! କହିଲନି ଆମେ ସାଙ୍ଗ ହେଇକି ଆସିଥାନ୍ତେ। ମୁଁ ତ ବାଇକ୍ ରହିଲି ନା, ତମକୁ ନେଇକି ଆସିଥାନ୍ତି, ଭଲ ହେଇଥାନ୍ତା। କଣ ଏ ସ୍କୁଟିରେ ଏକୁଟିଆ କେମିତି ଆଇଲ ଦେଖ କହିଲ ଦେଖିଆ? ଅଯଥାରେ ତେଲ ଗୁଡ଼ା ପୁରିକି ନଷ୍ଟ କଲ ନା ନାଇଁ? ହଁ, ଆଉ ସ୍କୁଟିରେ ଆଇଲ ନା।
ନା, ମୁଁ
ନା ସାରେ, ମୁଁ ଦେଖୁଛି ଆପଣ ଗୋଟେ ସାଧାରଣ ଜ୍ଞାନ ନାହିଁ।
ହଁ,
ଏ କିଭଳିଆ ଲୋକ ଇଏ ଆପଣ? ହଁ, ଏ ତେଲ ଲିଟର କେତେ ହେଲାଣି? କେତେ ହେଲାଣି ଆପଣ କହୁନାହାନ୍ତି? ପେଟ୍ରୋଲ ଲିଟର କେତେ କୁହନ୍ତୁ?
ଏଇନେ ଲୋକ ସେପଟକୁ ଦେଖିଲା ବେଳକୁ ନରମ, ମୋ ପଟକୁ ଗରମ।
ସାର୍ ସାର୍, ମୁଁ ଟିକେ ସେଇ କଥା କହିବାକୁ ଯାଉଛି ସାର୍। ଏ ଲୋକଟି ହେଉଛି ପ୍ରକୃତରେ ଗୋଟେ ଟିଙ୍ଗାରାମ ଗିର୍ଧାରୀ, କିନ୍ତୁ ଯଦି ଝିଅ ପିଲାଙ୍କୁ ଦେଖିଦେବ ପୁରା ଆଜ୍ଞା ନରମ ଆଜ୍ଞା।
କଣ ଟିକେ
ମଣିଷ ମୁଣ୍ଡ ଖରାପ ହେଇଯିବ ଆପଣମାନଙ୍କ ଭଳିଆ ଯଦି ଗେଷ୍ଟ ଆସିବେ। ମୁଁ କାର୍ଯ୍ୟକ୍ରମ ଆଗକୁ ନେଇ
କାହିଁକି ମୁଣ୍ଡ ଖରାପ ହବ ଆପଣଙ୍କର? ଯଦି ତାକୁ ଡାକିବାର ଥିଲା ଆପଣ କହିଥାନ୍ତେ, ମୁଁ ତାକୁ ଗାଡ଼ିରେ ବସେଇକି ମୋ ଗାଡ଼ିରେ ଆମେ ଦି ଜଣ ସାଙ୍ଗ ହେଇକି ଆସିଥାନ୍ତୁ। ତାକୁ ଏକୁଟିଆଟା ଡାକିଦେଲା, ସେ ତେଲ ପଡ଼ିଯାଉ ଯୋଉ ଡହ ଡହ ଖରାରେ ଝିଅ ପିଲାଟା କେମିତି ଏକୁଟିଆ ଆଇଲା? ହଁ,
ଆପଣ ଟିକେ ବସନ୍ତୁ। ମ୍ୟାଡ଼ାମ, ଆପଣ ବସନ୍ତୁ, ଦୟାକରି ଟିକେ ପରିଚୟ ଦିଅନ୍ତୁ।
ଆଡ଼ୁ ଘୁଞ୍ଚିକି ଆସୁନ।
ମୋ ନାଁ ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟା, ଟାଇଟେଲ?
ପରିଡ଼ା।
ପରିଡ଼ା। କ'ଣ କରନ୍ତି ମ୍ୟାଡ଼ାମ ଆପଣ?
ସେ ଷ୍ଟୁଡେଣ୍ଟ, ପଢ଼ାପଢ଼ି କରନ୍ତି।
ମୁଁ ତ ଆପଣଙ୍କୁ ପଚାରିନି। ମଉସା, ଆପଣଙ୍କର ନାଁଟି?
ମୋ ନାଁ ଆଜ୍ଞା ଲିଙ୍ଗରାଜ ଦାସ।
ଲିଙ୍ଗରାଜ ଦାସ।
ଆଜ୍ଞା।
କ'ଣ କରନ୍ତି ମଉସା ଆପଣ?
ମୁଁ ଜଣେ ଡ୍ୟାନ୍ସ ଟିଚର ଆଜ୍ଞା, ବ୍ରାକେଟରେ ରିଟାୟାର୍ଡ।
ଡ୍ୟାନ୍ସ ଟିଚର, ମାନେ ରିଟାୟାର୍ଡ କରିସାରିଛନ୍ତି।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆପଣଙ୍କୁ ପଚାରିବାକୁ ପଡ଼ିବ ବୋଧେ।
ନାଇଁ ନାଇଁ, ମୁଁ କହିଦେବି ଆଉ। ମୋ ନାଁ ଜୁଆର ଖାଡ଼େଙ୍ଗା।
କ'ଣ?
ଜୁଆର ଖାଡ଼େଙ୍ଗା, ବିଟିଲ ସପ୍ର ଓନର।
ବିଟିଲ ସପ୍ର ଓନର, ପାନ ଦୋକାନର ମାଲିକ। ଆପଣ ଗୋଟେ ପାନ ଦୋକାନ କରିଛନ୍ତି, ଏଇଆ ତ?
ଆଜ୍ଞା।
ଠିକ୍ ଅଛି, ଆମେ କାର୍ଯ୍ୟକ୍ରମ ଆଗକୁ ବଢ଼େଇବା। ପ୍ରଥମେ କୁହନ୍ତୁ, ଏଠିକି ଆସିବାର ଅଭିପ୍ରାୟ କ'ଣ? କାହାର କ'ଣ ପ୍ରୋବ୍ଲେମ୍ ରହିଲା, ଦୟାକରି ଖୋଲି କୁହନ୍ତୁ।
ନା, ପ୍ରୋବ୍ଲେମ କାହାର କ'ଣ ରହିବ?
ଆଉ
ପ୍ରୋବ୍ଲେମ ପା ମେନ୍ ମୋର। ଆପଣ କ'ଣ ଜାଣିପାରୁନାହାନ୍ତି ଡାକିଛନ୍ତି? ମୋର ପା ମେନ୍ ପ୍ରୋବ୍ଲେମ। ଆପଣ ଗୋଟେ କଥା କୁହନ୍ତୁ, ମୁଁ ଗୋଟେ ବିଟିଲ ସପ୍ର ଓନର, ମୁଁ ବିଟିଲ ସପ୍ଟା କରିଛି, ସେଠି ମୁଁ ପାନ ବିଡ଼ି ସିଗାରେଟ ବିକିବି ନା ନାଇଁ କୁହନ୍ତୁ, କୁହନ୍ତୁ ଆପଣ।
ବିକିବେ।
ସେଇଠି ତ କଥା, ଏମାନେ ସବୁ ମୋତେ ବିକେଇ ଦେଲେ ତ।
କଥା ଟିକେ ଖୋଲି କୁହନ୍ତୁ, ମାନେ ମୁଁ କିଛି ବୁଝିପାରୁନି। ଆପଣ ପାନ ଦୋକାନ ଦେଇଛନ୍ତି, ସେ ଜଣ ଆପଣଙ୍କୁ ବିକ୍ରି କରେଇ ଦେଉନାହାନ୍ତି, ମାନେ କ'ଣ ସେମାନେ ସେଠି ଗୁଣ୍ଡାଗିରି କରୁଛନ୍ତି?
ନା, ହଁ, ଗୁଣ୍ଡାଗିରି କରିବେ, ତାଙ୍କ ଗୁଣ୍ଡାଗିରି ଛଡ଼ାଇବେନି। ମୁଁ ଦୋକାନଟି ଖୋଲିକି ସକାଳୁ ଧୂପ ଫୁଲ ଦେଇ ବସୁଛି, ଜଣେ ଲୋକ ପଳାଇ ଯାଅ, ଭାଇ ମହାପାତ୍ର ଘରଟା କୋଉଠି? ଫେର ଟିକେ ଘଣ୍ଟି ଟିଙ୍ଗି ଟିଙ୍ଗି, ଫେର ଟିକେ ଦେବ, ଭାଇ ସେ ଅଟା କଳଟା କୋଉଠି ପଡ଼ିବ କି? ଫେର ଟିକେ ଯାଇ ଦେବ। ମୁଁ ଝଡ଼ା ଝଡ଼ି କରି ଟିକେ ବସିକି କ'ଣ ଗୋଟେ କାମ ଆରମ୍ଭ କରିଦେଲା ବେଳକୁ, ଆରେ ସେ ଭାଇ ସେ ତହସିଲ ଅଫିସଟା କୋଉଠି? ମୁଁ ସେଠି ଦୋକାନ କରିଛି ବେପାର କରିବା ପାଇଁ ନା ଆକୁ ଆଡ୍ରେସ୍ କହିବା ପାଇଁ ଆପଣ କହିଲେ ମୋତେ?
ସାର୍, ମୁଁ ଟିକେ ଏଇଠି କହିବି ସାର୍।
କୁହନ୍ତୁ କୁହନ୍ତୁ।
ସାର୍ ଶୁଣନ୍ତୁ। ଆଚ୍ଛା, ତମେ ଗୋଟେ ଛକ ମୁଣ୍ଡରେ ଦୋକାନରେ କିଏ ପଚାରନ୍ତି? ଯେଉଁମାନେ ଅପରିଚିତ ଲୋକ ଜାଣିନାହାନ୍ତି।
ଠିକ୍।
ଆଚ୍ଛା, ଆଜି ଅସୁବିଧା ସୁବିଧାରେ ଯଦି ପଚାରିଲେ ତମର କ'ଣ ଏମିତି ମାରହାଣା ହେଇଗଲା କୁହନ୍ତୁ?
ଜୁଆର ବାବୁ, ଯଦି ସେ ଜଣେ ବ୍ୟକ୍ତି ଜାଣିନାହାନ୍ତି କୋଉଠିକି ଯିବା ପାଇଁ, କ'ଣ ତାଙ୍କର ରାସ୍ତା, ଯାହା ତାଙ୍କର ଆସିଲା ମନରେ ପ୍ରଶ୍ନ, ଯଦି ଆପଣଙ୍କୁ ପଚାରିଦେଲେ, ଏଥିରେ କ'ଣ ଗୋଟେ ବଡ଼ ଅସୁବିଧା ହେଇଗଲା?
ଛକ ମୁଣ୍ଡରେ ଦୋକାନ କରୁଛ ନା,
ଛକ ମୁଣ୍ଡରେ ଆପଣ ଦୋକାନ ଦେଇଛନ୍ତି ମାନେ
ଆଉ ଅସୁବିଧା ହେବନି ନା? ଆଉ ପଚାରିଲେ ମୋର ବେପାର ଡିଷ୍ଟର୍ବ ହେଉଛି। ହଁ, ମୁଁ ଆକୁ ସବୁ କହିବି ନା ମୋର ବସି ବେପାର କରିବି?
ବେପାର।
ଆଉ କିଛି ନା ଆଉ।
ମ୍ୟାଡ଼ାମ, ଆପଣଙ୍କର କ'ଣ ଅସୁବିଧା ହେଉଛି?
ଆଜ୍ଞା ସାର୍, ମୋ ପ୍ରୋବ୍ଲେମ୍ ହେଉଛି ମୁଁ ଆଙ୍କ ଛକ ଦେଇକି ସବୁଦିନ ଯାଉଛି।
ଆଚ୍ଛା,
ଇଏ ମୋତେ ଡାକିକି ଘଣ୍ଟେ ଘଣ୍ଟେ ବାଜ୍ୟ ମାନେ ପ୍ରଶ୍ନ କରୁଛନ୍ତି, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରୁଛନ୍ତି।
ଏ ନଖି, ମୋ ନାଁରେ ଏମିତି କହୁଛ?
ନାଇଁ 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 ଜୁଆର ବାବୁ, ମୋ କଥା ଖାଲି ଟିକେ ଶୁଣନ୍ତୁ।
କି କଥା କହିଲ ଦେଖିବା।
ଆପଣ ସିଆଡ଼େ ଏତେ କଅଁଳେଇ କହିବା ଦରକାର ନାହିଁ। ମୋତେ ଖାଲି ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଯେତେବେଳେ ମଉସା ପଚାରୁଛନ୍ତି ଆପଣ ଏମିତି ଅଭଦ୍ରଙ୍କ ଭଳିଆ ବ୍ୟବହାର କରୁଛନ୍ତି, କିନ୍ତୁ ମ୍ୟାଡ଼ାମ ପଚାରିଲେ ଅତି ସୁନ୍ଦର ଭାବରେ ବ୍ୟବହାର କରୁଛନ୍ତି। ନାଇଁ, ଆପଣଙ୍କର
ନଖି,
ଦେଖନ୍ତୁ ଦେଖନ୍ତୁ ସାର୍,
ଦୋଷ ରହିଛି ମୋତେ ଲାଗୁଛି।
ନା ନା ନଖି, କ'ଣ କେମିତି କହିଲ ଦେଖିବା। ମୁଁ ତମକୁ କ'ଣ ଏତେ କଥା କୁହେ ତ ମୋ ନାଁରେ କେମିତି ଟିଭି ଚ୍ୟାନେଲରେ ମିଛ କଥା କ'ଣ?
ଜୁଆର ବାବୁ, ଜୁଆର ବାବୁ, ଆପଣ ମୁଁ କିଛି ବୁଝିପାରୁନି। ଆପଣ ଏଠି ଠିଆ ହେଇଛନ୍ତି, ସେଠିକି ଯାଇ ନେସି ହେଇଯାଉଛନ୍ତି ମ୍ୟାଡ଼ାମଙ୍କ ସାଙ୍ଗରେ। ଏଇଟା କ'ଣ? ଆପଣଙ୍କୁ ଲୋକମାନେ ଦେଖୁଛନ୍ତି, ଆପଣ ଜାଣିବେ କ'ଣ? ସେ ମୁଚୁକୁନ୍ଦା ହସ ଆପଣ ମାରୁଛନ୍ତି, ମୁଁ କିଛି ବୁଝିପାରୁନି। ଶୁଣନ୍ତୁ, ଆପଣଙ୍କ ନାଁରେ କମ୍ପ୍ଲେନ୍ ଆସିବା ପରେ ବିକଳ ଟିଭି ବିଶେଷ କରି ଆପଣଙ୍କ ପାଇଁ ଗୋଟେ ଷ୍ଟ୍ରିଙ୍ଗ ଅପରେସନ କରିଥିଲା, ଯାହାର ଭିଡ଼ିଓ ଆମ ପାଖରେ ଅଛି। ଆମେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ପ୍ଲେ କରିବୁ, ଦର୍ଶକମାନେ ବି ଦେଖିବେ, ଆପଣ ବି ଦେଖନ୍ତୁ। ଦୟାକରି ସେ ଭିଡ଼ିଓଟିକୁ ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା।
ଭାଇନା, ଭାଇନା, ପଶୁ ଡାକ୍ତରଖାନାଟା କୋଉଠି ରହିଲା?
କ'ଣ ହେଲା? ପଶୁ ଡାକ୍ତରଖାନା? ତମେ କ'ଣ ପଶୁ ଡାକ୍ତରଖାନାରେ ଦେଖେଇବ?
ଏ ଆମ ଗାଈଟା ପୁରା ବାଛାରା ଝାଡ଼ା ହଉଛି।
ବାଛାରା ଝାଡ଼ା ହେଇଛି, ଏ ଗାଈଟାକୁ ଆଣିକି ଆଇଲନି। ହଁ, ଆଗରେ।
ଆଗରେ?
ହଁ।
ଏ କୋଉ ଛକରେ ପଡ଼ିବ?
କେତେ ବାଟ ମୁଁ ମାପିକି ତମକୁ କହିବି କେତେ ବାଟ ହବ? ଯାଉନ ଆଗରେ ପଚାରିବେ କୋଉ ଛକରେ ପଡ଼ିବ। ସବୁ ତ ଚାଲି ଆସିବ ଏଇଠିକି। କାହାର ଡାକ୍ତରଖାନା ଦରକାର, କାହାର ତହସିଲ ଅଫିସ ଦରକାର, ସବୁ ମୁଁ ବଇଛି କହିବାକୁ। ଆଗରେ ଗଲେ ଦେଖିବନି?
କଥା କହୁଛି, ତମେ ଗୋଟେ ମେଡିକାଲଟା କୋଉଠି ଦେଖେଇ ପାରିବନି?
ଆଗରେ ପଳା, ଆଗେ ଯାଇ ସେ ଡାହାଣ ପଟକୁ ଯିବ ଯା।
ଆଚ୍ଛା ଭାଇ,
କ'ଣ କହିଲେ?
ଓମେନ୍ସ କଲେଜକୁ ଯିବା ପାଇଁ ରାସ୍ତାଟା କୋଉ ବାଟେ?
ରୁହ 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 ରୁହ। କ'ଣ କହିଲେ?
ଓମେନ୍ସ କଲେଜକୁ ଯିବା ପାଇଁ ରାସ୍ତାଟା କୋଉ ବାଟେ?
ତମେ କ'ଣ ଓମେନ୍ସ କଲେଜରେ ପଢିବ? ହଁ ହଁ, ଭଲ। ଆଉ ତମେ କୋଉଠି ରହୁଛ?
ଏତେ କଥା କୁହନି, ଓମେନ୍ସ କଲେଜ ଯିବା ପାଇଁ ରାସ୍ତାଟା କୋଉ ବାଟେ କୁହ।
ଆଚ୍ଛା, ଗୋଟେ କାମ କରୁନ, ଟିକେ ରହିଯା, ମୁଁ ତମକୁ ନେଇକି ଓମେନ୍ସ କଲେଜ ପାଖରେ ଛାଡ଼ି ଦେଇକି ଆସିବି।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ପଳେଇବି। ତମେ
ଏଇ ନାଲି ଗାଡ଼ିଟା ତମର କି?
ହଁ, ଏଇଟା ମୋର।
ବଢ଼ିଆ ହେଇଛି। ହେଇଟି ଆସୁନ, ଏଠି ବସିବା। ଆସ ଆସ ଆସ। ବସୁନା, ବସ। ତମ ପାଇଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିବି କି?
କିଛି ଦରକାର ନାହିଁ।
ପ୍ଲିଜ୍ ଟିକେ ନିଅ ନା।
ନାଇଁ ନାଇଁ।
ଆଉ ତାହେଲେ ଠିକ୍ ଅଛି, ଗୋଟେ ମିନିଟ୍, ଗୋଟେ ମିନିଟ୍। ଏ ଚକୋଲେଟ୍ ଗୋଟେ ଖାଉନା।
ନାଇଁ ଭାଇ, କିଛି ଦରକାର ନାହିଁ।
ଓହୋ, ତ କ'ଣ ଏମିତି କହୁଛ? ନିଅ।
ତୁମେ ଡାକିଲେଣି।
ଦୋକାନୀ ବାବୁ।
କ'ଣ ହେଲା? କ'ଣ ହେଲା?
ଭାଇ, ଏଠି ପ୍ରଧାନଙ୍କ ଘରଟା କୋଉଠି?
କୋଉ ପ୍ରଧାନ ବାବୁ? କୋଉ ପ୍ରଧାନ? ମୁଁ କାହିଁ କହିବି ପ୍ରଧାନ ଘର କୋଉଠି?
ରାଗୁଛ କ'ଣ ଭାଇ? ତମେ ଛକରେ ଦୋକାନ କରୁଛ, ମୁଁ ଟିକେ ପଚାରୁଛି ପ୍ରଧାନ ଘରଟା କୋଉଠି?
ଓ ପ୍ରଧାନ ବାବୁ ଘର। ଭାଇ ଶୁଣ, ଏଠୁ ସିଧା ପଳେଇବ, ଗୋଟେ କେନାଲ ପଡ଼ିବ, କେନାଲରେ ପାଣି ଥବ, ତାପରେ ଗୋଟେ ପୋଲଟେ ଥିବ, ପୋଲଟା କ୍ରସ୍ କରିବ, କ୍ରସ୍ କରି ସିଧା ଡାହାଣକୁ ଯିବ, ତାପରେ ଗୋଟେ ବେଲଗଛ ପଡ଼ିବ। ହେଲା, ସେ ବେଲଗଛରେ କିନ୍ତୁ ବେଲ ଫଳ ନଥିବ। ହେଲା?
ସେଇଠି?
ହୋ, କଥା ମଧ୍ୟରେ ପୁଣି କଥାବାର୍ତ୍ତା। ସେଇଠି ଶୁଣ, ତାପରେ ସେଇଠୁ ପୁଣି ବାଁକୁ ପଳେଇବ।
ବାଙ୍କୁ ଯିବି?
ବାଁକୁ ଯିବ, ଗୋଟେ ଘର ହଉଥିବ, ପୁରା କମ୍ପ୍ଲିଟ୍ ହେଇନି, ଖାଲି ପିଲର ଉଠିଛି।
ସେଗୁଡ଼ା?
ଓହୋ, କି ବେକାରିଆ ଲୋକଟା ଇଏ। ସେଇଠି ଶୁଣ, ତାପରେ ସେଇଠୁ ପୁଣି ବାଁକୁ ପଳେଇବ, ତାପରେ ବାଁ ପଟେ ପଳେଇବ, ସେଇଠୁ ପାଇବ। ହେଲା, ଖବରଦାରୀ, ଆଉ ପଚାରିବନି ଆସିକି ମତେ, ଯାହା ସିଆଡ଼େ ପଚାରିବ। ବେକାରିଆ ଫାଲତୁ ଲୋକ ନେଇକି।
ଇଏ ଟିଙ୍ଗା ଲୋକଟା କିଏ?
ଜୁହାର ବାବୁ।
ନା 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 ନା, କ'ଣ ଜୋର, କ'ଣ ଜୋର? ଆପଣ ଯାହା ଏଗୁଡ଼ା କରିଛନ୍ତି ସବୁ ଠିକ୍ କରିଛନ୍ତି?
ମାନେ?
ଠିକ୍ କରିଛନ୍ତି କି ଆପଣ? ମୋ ବିନା ପରମିଶନ ଆପଣ ଏଗୁଡ଼ା କ'ଣ ରେକର୍ଡିଂ କରି ଆଣିବ ଏଠି ଆସି ଲୋକ ଆଗରେ ଦେଖେଇବେ?
ନା, ଆପଣ ଯାହା କରିଛନ୍ତି ଠିକ କରିଛନ୍ତି। ଯଦି ଲିଙ୍ଗା ମଉସା ଜଣେ ବୃଦ୍ଧ ବ୍ୟକ୍ତି ପଚାରିଦେଲେ ଆପଣଙ୍କୁ ଗୋଟେ ଅଜଣା ରାସ୍ତା ବିଷୟରେ, କ'ଣ ଗୋଟେ ବଡ଼ ପାପ କରିଦେଲେ?
ହଁ, ଆପଣ ତ ଫେର ସେଇ କଥା କହିଲେ, ଆପଣ ବି ସେଇ କଥା କହିଲେ। ମୁଁ ସେଠି ଦୋକାନ କରୁଛି ବେପାର କରିବାକୁ ନା ରାସ୍ତା ବତେଇବା ପାଇଁ କୁଆଡ଼େ? ଏଇ ବେପାର ବସିକି ସେଠି କରିବି। ଇଏ ତ ଗୋଟେ କଥା ପଚାରିଲେ, ଆଉ ଗୋଟେ ଗୋଟେ ଲୋକ ଯୋଉ କଥା ପଚାରିବେ ଶୁଣିକି ଆପଣ ମୁଣ୍ଡ ଘୁରାଇବ।
କ'ଣ ପଚାରନ୍ତି?
ସିଏ ଆସି ପଚାରିବେ, ଆଚ୍ଛା ଇଏ ରାସ୍ତାଟା କୁଆଡ଼େ ପଡ଼ିଛି?
ଆପଣ କ'ଣ କହନ୍ତି? ଆପଣ କ'ଣ କହନ୍ତି?
ମୁଁ କହିବି ଆମେରିକାକୁ ପଡ଼ିଛି, ବମ୍ବେ ପଡ଼ିଛି, ଦିଲ୍ଲୀ ପଡ଼ିଛି।
ଆଁ? ମାନେ ଜଣେ ଲୋକ ଯଦି ପଚାରିଲେ ରାସ୍ତାଟା କୁଆଡ଼େ ପଡ଼ିଛି, ଆପଣ ଏଇଭଳିଆ ଆନ୍ସର ଦେବେ?
ସେ ରାସ୍ତା ଏମିତି କନେକ୍ସନ ହେଇ ହେଇକି ମେନ୍ ରୋଡ ହେଇକି ଯାଇକି ବମ୍ବେ ବାହାରିବନି କି ଦିଲ୍ଲୀ ବାହାରିବନି? ଆମର ସେ କଥା କହିଲେ।
ବୁଝେଇଦେଲା ଅତ ଉତ୍ତର କରିକି ଆଉ କଣ?
ଅତି ଅତି ସୁନ୍ଦର ଚିନ୍ତାଧାରା ଆପଣଙ୍କର।